ଯାହାଙ୍କୁ ଦିବ୍ୟାଙ୍ଗ ବୋଲି କହୁଛେ, ତାଙ୍କର ଜୀବନ ଧାରଣ ପଦ୍ଧତି, ତାଙ୍କର କଥା ବ୍ୟଥାକୁ ନେଇକରି ଗୋଟେ ଫିଲ୍ମ ଫେଷ୍ଟିଭାଲ କରିବା ଏବଂ ତାକୁ ସାମାଜିକ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବା, ସମାଜକୁ ଗୋଟେ ବାର୍ତ୍ତା ଦେବା, ଏମିତି ଗୋଟେ ନିଆରା କାର୍ଯ୍ୟକ୍ରମ ଯେ ଯେମିତି କୁହନ୍ତି ଯେ ଆପଣ ଗୋଟେ କଥାକୁ 100 ପ୍ରକାର କହିଲେ, ଚିତ୍ରରେ ହେଉ, କବିତାରେ ହେଉ, ଗଦ୍ୟରେ ହେଉ, ପଦ୍ୟରେ ହେଉ କହିଲେ, ତା ଲୋକଙ୍କ ପାଖରେ ଯେତେ ନିକଟତର ହେଇପାରେନି, ସିନେମା ମାଧ୍ୟମରେ ପରିପ୍ରକାଶ କଲେ ତା ନିକଟତର ହୁଏ। ତ ଇଏ ଗୋଟେ ସୁଚିନ୍ତିତ ଉପାୟ। ସର୍ବୋପରି ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ବହୁତ ସଫଳ ହେଇଛି ଏବଂ ଆଉ ଥରେ ମୁଁ ସାଧୁବାଦ ଦେଉଛି ଡିପାର୍ଟମେଣ୍ଟର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ମନ୍ତ୍ରୀ ମହୋଦୟଙ୍କୁ, ନିର୍ଦ୍ଦେଶକଙ୍କୁ, ସେକ୍ରେଟାରୀଙ୍କୁ ଯେ ଏଭଳି ଏକ କାର୍ଯ୍ୟକ୍ରମ। ଧନ୍ୟବାଦ ଦେବି ସାମାଜିକ ସୁରକ୍ଷା ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କୁ ଯେ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ କରୁଛନ୍ତି। That two ଆମେ ଯାହାଙ୍କୁ ଦିବ୍ୟାଙ୍ଗ ବୋଲି କହୁଛେ, ତାଙ୍କର ଜୀବନ ଧାରଣ ପଦ୍ଧତି, ତାଙ୍କର କଥା ବ୍ୟଥାକୁ ନେଇକରି ଗୋଟେ ଫିଲ୍ମ ଫେଷ୍ଟିଭାଲ କରିବା ଏବଂ ତାକୁ ସାମାଜିକ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବା, ସମାଜକୁ ଗୋଟେ ବାର୍ତ୍ତା ଦେବା, ଏମିତି ଗୋଟେ ନିଆରା କାର୍ଯ୍ୟକ୍ରମ ଯେ ଯେମିତି କୁହନ୍ତି ଯେ ଆପଣ ଗୋଟେ କଥାକୁ 100 ପ୍ରକାର କହିଲେ, ଚିତ୍ରରେ ହେଉ, କବିତାରେ ହେଉ, ଗଦ୍ୟରେ ହେଉ, ପଦ୍ୟରେ ହେଉ କହିଲେ, ତା ଲୋକଙ୍କ ପାଖରେ ଯେତେ ନିକଟତର ହେଇପାରେନି, ସିନେମା ମାଧ୍ୟମରେ ପରିପ୍ରକାଶ କଲେ ତା ନିକଟତର ହୁଏ। ତ ଇଏ ଗୋଟେ ସୁଚିନ୍ତିତ ଉପାୟ ଯେ ଲୋକଙ୍କ ପାଖରେ ସେଇ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ତାଙ୍କ ଜୀବନ କଥା, ତାଙ୍କ ବ୍ୟଥା ସବୁ କେମିତି ପହଞ୍ଚିବ, ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଇଏ ଗୋଟେ ମହାନ ପ୍ରକ୍ରିୟା ଆରମ୍ଭ କରିଛି ଏ ବିଭାଗ। ମୁଁ ଧନ୍ୟବାଦ ଦେଉଛି। ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟେ କଥା, ଯେଉଁ ଯୁବବର୍ଗର ଫିଲ୍ମ ନିର୍ମାତାମାନେ ସିନେମା କରିବାକୁ ଚାହାନ୍ତି ଏବଂ ଫିଲ୍ମ ଫେଷ୍ଟିଭାଲରେ ତାଙ୍କର ସିନେମା ପକାଇବାକୁ ଚାହାନ୍ତି, ଇଏ ଗୋଟେ ମାଧ୍ୟମ ରହିଲା ଯେ ନୂଆ ପିଲାମାନେ ତିଆରି ହେବେ, ନୂଆ ପିଲା ଭଲ ସିନେମା କରିବାକୁ ପ୍ରୋତ୍ସାହନ ମିଳିବ। ତ ସର୍ବୋପରି ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ବହୁତ ସଫଳ ହେଇଛି ଏବଂ ଆଉ ଥରେ ମୁଁ ସାଧୁବାଦ ଦେଉଛି ଡିପାର୍ଟମେଣ୍ଟର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ମନ୍ତ୍ରୀ ମହୋଦୟଙ୍କୁ, ନିର୍ଦ୍ଦେଶକଙ୍କୁ, ସେକ୍ରେଟାରୀଙ୍କୁ ଯେ ଏଭଳି ଏକ କାର୍ଯ୍ୟକ୍ରମ କରନ୍ତୁ। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ଇଏ ଯେହେତୁ ଗୋଟେ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ ଥିଲା, ବାହାରୁ ଯେଉଁ ସିନେମା ଆମେ ସବୁ ଦେଖିଲୁ, ସେ ସିନେମା ଓଡ଼ିଆ ପିଲାମାନେ ଆମର ଯେଉଁ ସିନେମା ବନେଇଛନ୍ତି ତାଙ୍କଠାରୁ ବେଟର୍ ବନେଇଥିଲେ, ଏହା ସତ୍ୟ। ବାହାରୁ 20ଟା ଏଣ୍ଟ୍ରି ଥିଲା, ବଛା ଯାଇଥିଲା, ଚୟନ କରାଯାଇଥିଲା ଏବଂ ଓଡ଼ିଶାରେ 50ଟା ଏବଂ ଓଡ଼ିଆ ପିଲାମାନେ ବାଜିମାତ କରିଦେଇଥିଲେ। ମୁଁ ଧନ୍ୟବାଦ ଦେଉଛି ଯେ ଆଜିକାର ଯେଉଁ ଯୁବକ ଭାଇମାନେ, ବିଶେଷ କରି ଓଡ଼ିଆ ଭାଇମାନେ ଏତେ ସୁନ୍ଦର ଭାବରେ ସିନେମା ତିଆରି କରିଛନ୍ତି ଏବଂ ସମାଜକୁ ଗୋଟେ ତାଙ୍କର ସିନେମା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। ୟାଠୁ ଆଉ ସୁଖପ୍ରଦ ଖବର କିଛି ହେଇପାରେ ନା।
ଭାଇ, ଯେଉଁ ନାଁଟି ରହିଛି ସାମର୍ଥ୍ୟ ଏବଂ ଦିବ୍ୟାଙ୍ଗ, ଆମେ ଯେତେବେଳେ ଦିବ୍ୟାଙ୍ଗ ସେମାନଙ୍କ କଥା କହୁଛୁ, ଏ କେତେ ପ୍ରୋତ୍ସାହନ ଦେବ ଯେଉଁମାନେ ଚାହୁଁଛନ୍ତି ମୁଖ୍ୟ ସ୍ରୋତକୁ ଆସିବା ପାଇଁ ଏବଂ ସାମର୍ଥ୍ୟ ହେବା ପାଇଁ?
ଯେ ସାମର୍ଥ୍ୟ କେବଳ ଆମମାନଙ୍କ କ୍ଷେତ୍ରରେ, ଯାହାର ଆମର ଆଖି, କାନ, ହାତ, ଗୋଡ଼ ଠିକ୍ଠାକ୍ ଅଛି, ତାକୁ ଆମେ ଆମ ସହିତ ଯୋଡ଼ି ଦେଉ, ଆମ ଜୀବନ ସହିତ ନା। ତେଣୁ ସେଥିପାଇଁ ଯେ ସେମାନଙ୍କ ଭିତରେ ଯେଉଁ ସାମର୍ଥ୍ୟ ଅଛି ତାକୁ ପ୍ରତିପାଦନ କରିବାକୁ ଇଏ ଗୋଟେ ମାଧ୍ୟମ ହେଲା। ଏବଂ ନିଶ୍ଚିତ ଭାବରେ ମୁଁ କହିବି, ଏ ସିନେମା ଦେଖିଲା ପରେ ଯେଉଁମାନେ ଯେଉଁ ସିନେମା ସବୁ ଆସିଛି, ଏ ଲୋକଙ୍କ ପାଖରେ ପହଞ୍ଚିଲା ପରେ ନିଶ୍ଚିତ ଭାବରେ ସେମାନେ ଚାହିଁବେ ଯେ ତାଙ୍କ ସାମ୍ନାରେ ଥିବା ଦିବ୍ୟାଙ୍ଗ ଭାଇଟେ ହେଉ, ଭଉଣୀଟେ ହେଉ, କିମ୍ବା ପାଖରେ ଥିବା ଆଖପାଖରେ ଥିବା ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ପ୍ରତି ଯେଉଁ ଅନୁକମ୍ପା ପ୍ରଦର୍ଶନ କରୁଥିଲେ ତାହା ହଟିଯିବ। ନିଶ୍ଚିତ ଭାବରେ ସେମାନେ ଭାବିବେ ସେମାନେ କେମିତି ମୁଖ୍ୟ ସ୍ରୋତକୁ ଆସନ୍ତୁ, ମୋ ପାଖରେ ଯେଉଁ ସାମର୍ଥ୍ୟ ଅଛି ତାଙ୍କ ପାଖରେ ସେ ସାମର୍ଥ୍ୟ ରହିବା ଦରକାର।